କୋଇଡ଼ା ବ୍ଲକ ଡେଙ୍ଗୁଳା ସେବାଶ୍ରମ ସ୍କୁଲରେ ହଷ୍ଟେଲରେ ଅଘଟଣ। ରୋଷେୟାକୁ ସାହାଯ୍ୟ କରୁ କରୁ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଉପରେ ପଡ଼ିଯାଇଥିଲା ଗରମ ଡାଲି। ଗତ 6 ତାରିଖରେ ଛାତ୍ରଙ୍କ ଉପରେ ଗରମ ଡାଲି ପଡ଼ିଯାଇଥିଲା। ଜ୍ୱଳା ସହି ନପାରି ପିଲାଟି ପାଣି ଟାଙ୍କି ଭିତରକୁ ଡେଇଁ ପଡ଼ିଥିଲା। ସ୍କୁଲ ଶିକ୍ଷକ ତାକୁ ପ୍ରଥମେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, ପରେ ଆରଜିଏଚ୍କୁ ସ୍ଥାନାନ୍ତରିତ କରିଥିଲେ। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ର ଗାଲେଟ ହାନଗାଙ୍କ ମୃତ୍ୟୁ ହୋଇଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଘଟଣାକୁ ଚାପିବାକୁ ବସିଥିଲେ, କିନ୍ତୁ ଛାତ୍ରର ମୃତ୍ୟୁ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିଛି। ବହୁ ସମୟ ଧରି ରୋଷେୟା, ପିଅନ ସ୍କୁଲ କର୍ତ୍ତୃପକ୍ଷ ଅନୁପସ୍ଥିତ ରହୁଥିବା ସମୟରେ ଛାତ୍ରମାନଙ୍କୁ ହଷ୍ଟେଲରେ ରୋଷେଇ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯାହାଫଳରେ ଦୈନନ୍ଦିନ ଏଭଳି ଘଟଣାମାନ ଘଟୁଛି। ଏହାର ଉଚିତ ତଦନ୍ତ କରି ସ୍କୁଲର କୋମଳମତି ଛାତ୍ରଙ୍କ ପ୍ରତି ଅବହେଳିତ ଥିବା ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି ଏବଂ ଗାଲେଟଙ୍କ ପରିବାରକୁ ସହାୟ ହେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ପାଣି ଆଣିବାକୁ କିଏ ଯାଇଥିଲା?
ମୁଁ।
ବାଲ୍ଟିରେ?
ନା, ବୋତଲ।
ଆଚ୍ଛା, ସେ କ'ଣ କରୁଥିଲେ ସେଠି?
ହେଲେ ଭାଇମାନେ ଉତରଉଥିଲେ, ହେଲେ ତା ଗୋଡ଼ ଉଛୁଳିଗଲା,
ଗୋଡ଼ରେ ପଡ଼ିଲା? ଆଉ
କେତେ ଜଣ ଛୁଆ ଥିଲେ?
ଜଣେ।
ହାଁ?
ଗୋଟେ।
ସେ ଯୋଉ ଡାଲିଟା ଜଣେ ଓହ୍ଲଉଥିଲା ନା ଦୁଇ ଜଣ ଓହ୍ଲଉଥିଲେ?
ଦୁଇ ଜଣ।
ଆଉ କିଏ ଓହ୍ଲଉଥିଲା ପିଲା ସହିତ?
ଭାଇ।
ଭାଇ କହିଲେ ସେ ରୋଷେଇଆ।
ସାହାଯ୍ୟ କର। ଆଗରୁ କରନ୍ତି କି ନାହିଁ ତୁମକୁ ପିଲାମାନେ ସାହାଯ୍ୟ?
ମୋତେ ତ କରିନାହାନ୍ତି ସାର୍।
ଅନ୍ୟମାନଙ୍କୁ କରନ୍ତି?
ଅନ୍ୟମାନଙ୍କୁ କରୁଛି, ମୁଁ ଜାଣିନି।
ଜାଣିନି?
ନା।
କେତେ ଦିନ ହେଲା କାର୍ଯ୍ୟରତ ଅଛ ତୁମେ?
10 ବର୍ଷ ସାର୍।
10 ବର୍ଷ ଭିତରେ କେମିତି ଜାଣିନି କହୁଛ?
ନା ସାର୍, ମୁଁ ଜାଣିନି, ମିଛ କହିବିନି।
ପିଲାମାନେ ଆସନ୍ତି କି ନାହିଁ ରୋଷେଇ ଘରକୁ?
ଏ ଚାଉଳ ଏଇଠୁ ବାହାର କରିଦିଅନ୍ତି ଆଉ ସେଇଠି ବୁଲାନ୍ତି। ଆମେ ଚାଉଳ ଡାଲି ଆମେ ଆଣୁ।
ତ ସେଦିନ କେମିତି ଡାକିଥିଲ କାହିଁ?
ତମେ ଡାକିଥିଲ ପରା, ତମ ନାଁ କହୁଛନ୍ତି, ସେ ପିଲା କହୁଛି।
ନା ସାର୍, ମୁଁ ଡାକିନି।
କିଏ ଡାକିଥିଲା?
ସେ ଡାକିବା ଲୋକ ଅଲଗା ଅଛି।
ଅଲଗା ଅଛି ସାର୍, ମୁଁ କାହିଁକି?
କିଏ, କ'ଣ ତା ନାଁ?
ଗଞ୍ଜୁ।
ଗଞ୍ଜୁ? କାହିଁ ସେ?
ତରଣୀ ନାୟକ।
କାହିଁ ସେ?
ମୁଁ ଦେଖିନି ସାର୍, ମୁଁ ତ ଏ ଏକ୍ଜାମ୍ ଏ ପାଇଁ ଯାଇଥିଲି।
ଆଉ ଯୋଉ ପିଲା ଉପରେ ପାଣି ପଡ଼ିଥିଲା?
ଏ ପାଣି ପଡ଼ିଥିଲା ସେ ପିଲା।
ନା, ଡାଲି ପାଣି ଆଉ ଡାଲି ଆଉ ଜଣଙ୍କ ପିଲା ଉପରେ ପଡ଼ିଥିଲା ନା?
ସେ ଭଲ ହେଲା ସାର୍।
ତା ନାଁ କ'ଣ?
ଆକାଶ ମୁଣ୍ଡା।
ସେ କେଉଁଠି ଅଛି ଏବେ?
ରୁମ୍ରେ ଅଛି।
ଡାକିଲା।
କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।